କଟକ ନେତାଜୀ ବସ୍ ଟର୍ମିନାଲରେ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରକ୍ଷଣାବେକ୍ଷଣ ସେବାରେ ଥିବା ଶତାଧିକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିଯୁକ୍ତି ଦେଇଥିବା ସଂସ୍ଥା ସେମାନଙ୍କୁ ପ୍ରାପ୍ୟ ଦେଇନଥିବାରୁ ଏଭଳି ଆନ୍ଦୋଳନ କରିଛନ୍ତି। ଏଥିସହିତ ଇପିଏଫ୍ ଓ ଇଏସ୍ଆଇରେ ସେମାନଙ୍କୁ ସାମିଲ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ରକ୍ଷଣାବେକ୍ଷଣ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ପ୍ରବେଶ ଏବଂ ପ୍ରସ୍ଥାନ ଫାଟକରେ ଚେକିଂ ସହ ସଫେଇ କାମ ବନ୍ଦ ହୋଇଯାଇଛି। ଅନ୍ୟାନ୍ୟ ଜରୁରୀ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଅଜୟ ଦାସ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ?
ନେତାଜୀ ବସ୍ ଟର୍ମିନାଲ ଯେଉଁଟା କଟକର ନୂଆ ବସ୍ ଷ୍ଟାଣ୍ଡ, 2 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇଥିଲା ଏବଂ ଏ ବସ୍ ଷ୍ଟାଣ୍ଡ ବହୁତ ସୁରୁଖୁରୁରେ ବୟସ କିଛି ବର୍ଷ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଯେଉଁ ଲୋକମାନେ, ଯାତ୍ରୀମାନେ ଆସୁଥିଲେ, ସେମାନେ ଏଠିକାର ସେବା, ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ସବୁକିଛି ପ୍ରଶଂସା କରୁଥିଲେ। କିନ୍ତୁ ଆଜି ହଠାତ୍ ଯେଉଁମାନେ ସେବାରେ ନିୟୋଜିତ ହୋଇଛନ୍ତି ଶତାଧିକ କର୍ମଚାରୀ, ସେମାନେ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗୋଟିଏ ଜାଗାରେ 150ରୁ 200 କର୍ମଚାରୀ ଏକତ୍ରିତ ହୋଇକି ସେମାନଙ୍କର ନିଜର ନିଜର କାମକୁ ବନ୍ଦ କରିଦେଇଥିଲେ। ଯେ ମୁଖ୍ୟ ଫାଟକ କୁହନ୍ତୁ କିମ୍ବା ପ୍ରସ୍ଥାନ ପ୍ରବେଶ ଫାଟକ କୁହନ୍ତୁ, ଏସବୁରେ ଆଉ ଯାଞ୍ଚ ହେଲା ନାହିଁ। ଯେଉଁଗୁଡ଼ିକ ପରିମଳ ବ୍ୟବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ସଫାସୁତୁରା କାମ କଲେ ନାହିଁ ଏବଂ ଯାତ୍ରୀଙ୍କ ପାଖାପାଖି ଯାହା ସବୁ ସଫାସୁତୁରା କାମକୁ ବନ୍ଦ କରିଦେଗଲେ ସକାଳୁ। ତେଣୁ ଦୀର୍ଘ 6 ଘଣ୍ଟା ଧରିକି ଅବ୍ୟବସ୍ଥା ଭିତରେ ଯାତ୍ରୀମାନେ ଏପଟ ସେପଟ ହେଲେ ଏବଂ ହନ୍ତସନ୍ତ ହେଲେ। ତେଣୁ ଗୋଟିଏ ପଟେ କହିବା, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ଜିଦ୍ଦି ଧରିଥିଲେ ଯେ ତାଙ୍କର ପୂର୍ବରୁ ଯେଉଁ ପ୍ରାପ୍ୟ ବାକେୟା ରହିଛି, ତାଙ୍କୁ ଯେଉଁ କମ୍ପାନୀ ଏଠି ନିୟୋଜିତ କରିଛି ସେ ପଇସା ସେ ଦେଉନାହାନ୍ତି, ତେଣୁ ତୁରନ୍ତ ତାଙ୍କୁ ସବୁ ପଇସା ପଇଠ କରାଯାଉ। ଅନ୍ୟପକ୍ଷରେ ଇପିଏଫ୍ ତାଙ୍କର କଟୁନାହିଁ, ଇଏସ୍ଆଇରେ ତାଙ୍କୁ ଏନରୋଲ କରାଯାଇ ନାହିଁ। ତେଣୁ ସେମାନେ ବର୍ଷ ବର୍ଷ ଧରିକି ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଯାହା କର୍ମଚାରୀ ହିସାବରେ ସୁବିଧା ସୁଯୋଗ ତାକୁ ମଧ୍ୟ ସେମାନେ ପାଉନାହାନ୍ତି। ସକାଳ 6ଟାରୁ ଆରମ୍ଭ କରିକି 11ଟା 12ଟା ପର୍ଯ୍ୟନ୍ତ ଅଚଳାବସ୍ଥା ଜାରି ରହିଥିଲା। କିନ୍ତୁ ଗୋଟିଏ ଯାହା ଏବେକାର ଖବର ଆସୁଛି, କର୍ତ୍ତୃପକ୍ଷ ଆସିକି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ବୁଝାଇଛନ୍ତି ଯେ ଆଜି ଗୋଟିଏ ଦିନ ସେମାନଙ୍କୁ ସମୟ ଦିଆଯାଉ, ତାପରେ ସେମାନଙ୍କର ପ୍ରାପ୍ୟ ଯଥା ସମ୍ଭବ ସେମାନେ କ୍ଲିଅର କରିଦେବେ। ଇପିଏଫ୍ରେ କେମିତି ସେମାନଙ୍କର ନାଁ ଯିବ ଏବଂ ଇଏସ୍ଆଇରେ ମଧ୍ୟ ସେମାନଙ୍କୁ କେମିତି ଏନରୋଲ କରାଯିବ ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଶକ୍ତି, ଗତ ସରକାର ଅମଳରେ ନେତାଜୀ ବସ୍ ଟର୍ମିନାଲ ହେଇଥିଲା, ବେଶ ସୁପରିଚାଳନାର ସହିତ ସେ ଚାଲିଥିଲା। ଏବେ ନୂଆ ନୂଆ କରି 6 ମାସ କରିକି ସରକାର ଗଠନ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କର୍ମଚାରୀମାନେ ସେଠି ନିୟୋଜିତ ହେଇଛନ୍ତି, ସେମାନେ ଯେମିତି ତାଙ୍କର ପ୍ରାପ୍ୟ ପାଆନ୍ତି, ସେମାନେ ଯେମିତି ତାଙ୍କର ଚାକିରି ସୁବିଧା ପାଆନ୍ତି, ତାକୁ ଦୃଷ୍ଟି ଦିଆଯିବା ଦରକାର। ନହେଲେ ଆଜି ସନ୍ଧ୍ୟା ବେଳକୁ ଯଦି ସେମାନଙ୍କର ସମାଧାନ ନ ହୁଏ, ପୁଣି ଆସନ୍ତାକାଲି ତା ପରଦିନ ବେଳକୁ ଅଚଳାବସ୍ଥା ପୁଣି ସୃଷ୍ଟି ହେବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା।